ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ଆତ୍ମାହୁତି ଚେତାବନୀ ଘଟଣା, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଫଳରେ ଫିଟିଲା ସମାଧାନର ବାଟ। ଉଚିତ ନ୍ୟାୟ ସହ ଦାବି ପୂରଣର ନିର୍ଭର ପ୍ରତିଶ୍ରୁତି ପରେ ଆତ୍ମାହୁତିକୁ ସ୍ଥଗିତ ରଖିଲେ ଶିକ୍ଷୟିତ୍ରୀ। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ପ୍ରମିଳା ସାହୁଙ୍କ ଆତ୍ମାହୁତି ଚେତାବନୀ ଘଟଣାରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଫଳରେ ସମାଧାନର ବାଟ ଫିଟିଛି। ଫଳରେ 27 ତାରିଖ ସୋମବାର ଘଟିବାକୁ ଯାଉଥିବା ଆତ୍ମାହୁତି ଭଳି ଏକ ଅଭାବନୀୟ ଘଟଣା ଏଡ଼ାଯାଇପାରିଛି। ସୋମବାର ଭଞ୍ଜସେନା ରାଜ୍ୟ ସଭାପତି କଳିଙ୍ଗ କେଶରୀ ଜେନାଙ୍କ ହସ୍ତକ୍ଷେପ ଏହି ଅଭାବନୀୟ ଘଟଣା ଏଡ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଲଗାତାର ଚକ୍ରାନ୍ତର ଶିକାର ହୋଇ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନୂଆଗାଁ ସ୍ଥିତ ଆର୍ଏନ୍ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରମିଳା ସାହୁ ନିରାଶ ହୋଇ ଶେଷରେ ଆତ୍ମହତ୍ୟା ପନ୍ଥା ବାଛି ନେଇଥିଲେ। ତେବେ 26 ତାରିଖ ଅପରାହ୍ନରେ ଶିକ୍ଷୟିତ୍ରୀଙ୍କ ଆତ୍ମାହୁତି ଚେତାବନୀ 27 ତାରିଖ ଦିନ ନିଶ୍ଚିତ ହେବାକୁ ଯାଉଛି ବୋଲି ଖବର ପାଇ ଠାକୁରମୁଣ୍ଡା ପ୍ରଶାସନ ତତ୍ପର ହୋଇ ଉଠିଥିଲା। ଶିକ୍ଷୟିତ୍ରୀ ପ୍ରମିଳାଙ୍କୁ ବୁଝାସୁଝା କରିବା ପାଇଁ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା। ତେବେ ଶିକ୍ଷୟିତ୍ରୀ ପ୍ରମିଳା ସାହୁ ନିଜ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଠାକୁରମୁଣ୍ଡା ପ୍ରଶାସନ ଏବଂ ଗଣମାଧ୍ୟମକୁ ଚକମା ଦେଇ ବାରିପଦା ଅଭିମୁଖେ ଚାଲି ଯାଇଥିଲେ। ତେବେ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଶାସନ କିମ୍ବା ଗଣମାଧ୍ୟମ ପ୍ରତିନିଧି ପ୍ରମିଳାଙ୍କ କୌଣସି ଖୋଜଖବର ପାଇନଥିଲେ। ତେବେ ଆତ୍ମାହୁତି ସୁନିଶ୍ଚିତ ବୋଲି ଜାଣିବା ପରେ 27 ତାରିଖ ସକାଳୁ ପ୍ରମିଳାଙ୍କ ଆତ୍ମାହୁତି ରୋକିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। 27 ତାରିଖ ସକାଳ ପ୍ରାୟ 10ଟା ସମୟରେ ଶିକ୍ଷୟିତ୍ରୀ ପ୍ରମିଳା ସାହୁ ହାତରେ କିରୋସିନ ନେଇ ବାରିପଦାରେ ପହଞ୍ଚିଥିଲେ। ତେବେ ପ୍ରମିଳା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପହଞ୍ଚିବା ପୂର୍ବରୁ ଭଞ୍ଜସେନା ରାଜ୍ୟ ସଭାପତି କଳିଙ୍ଗ କେଶରୀ ଜେନାଙ୍କ ନଜରରେ ପଡ଼ିଥିଲେ। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଫଟୋ ଆଧାରରେ ସେ ପ୍ରମିଳାଙ୍କୁ ଚିହ୍ନଟ କରି ତାଙ୍କୁ ବୁଝାସୁଝା କରିବା ପରେ ତାଙ୍କୁ ବାରିପଦା ଉପଜିଲ୍ଲାପାଳଙ୍କ ନିକଟକୁ ନେଇ ସମାଧାନ କରାଇବା ଦିଗରେ ପ୍ରୟାସ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ତାଙ୍କ କାର୍ଯ୍ୟାଳୟ କର୍ମଚାରୀ, SDPO Prabhat Kumar Mallick, additional SP, DSP ଆଦି ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ, ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସତ୍ୟନାରାୟଣ ଦାସ, ଆର୍ଏନ୍ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅପର୍ଣ୍ଣା ଦେ, ସହକାରୀ ଶିକ୍ଷକ ମଦନ ମୋହନ ପତି, ବିଦ୍ୟାଳୟ ପରିଚାଳନା କମିଟିର ରତିରଞ୍ଜନ ହିନ୍ଦୁଆର, ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଆଲୋଚନା ପରେ ଶିକ୍ଷୟିତ୍ରୀ ପ୍ରମିଳା ସାହୁଙ୍କୁ ଦାବି ଏବଂ ତାଙ୍କ ପ୍ରତି ନିଆଯାଇଥିବା ପଦକ୍ଷେପ ଅଗଣତାନ୍ତ୍ରିକ ସାବ୍ୟସ୍ତ ହୋଇଥିଲା। ପ୍ରମିଳାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ପଦବୀ ଫେରାଇବା ପାଇଁ ମାନ୍ୟବର ଉଚ୍ଚ ଅଦାଲତ 8 ସପ୍ତାହ ସମୟ ଦେଇଥିବାରୁ ତା ପୂର୍ବରୁ ସମାଧାନ ହେବା ସହିତ ଅନ୍ୟାନ୍ୟ ନ୍ୟାୟୋଚିତ ଦାବି ପୂରଣ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେଠୀ ମଧ୍ୟ ସମସ୍ତ ଦାବି ଯଥାଶୀଘ୍ର ପୂରଣ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ମିଳିମିଶି ଚଳିବା ସହ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ମରିବାକୁ କେହି ଚାହେଁ ନାହିଁ, ମାତ୍ର ମୁଁ ଅତିଷ୍ଠ ହୋଇଯାଇଥିଲି। ମୋ ଆଗରେ ଆଉ କିଛି ପନ୍ଥା ଦେଖାଯାଇନଥିଲା, ତେଣୁ ବାଧ୍ୟ ହୋଇ ଭୁଲ ବାଟ ବାଛିଥିଲି। ଗଣମାଧ୍ୟମର ସହଯୋଗ, ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଏବଂ ଭଞ୍ଜସେନା ମୁଖ୍ୟ କଳିଙ୍ଗ କେଶରୀ ଜେନାଙ୍କ ତତ୍ପରତା ପାଇଁ ମୋତେ ନ୍ୟାୟ ମିଳିଲା ବୋଲି ଶିକ୍ଷୟିତ୍ରୀ ପ୍ରମିଳା ସାହୁ ନିଜ ପ୍ରତିକ୍ରିୟାରେ କହିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.